Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି 1 ତାରିଖରୁ ଆରମ୍ଭ କରିକି 7 ଜୁଲାଇ ପର୍ଯ୍ୟନ୍ତ ବା ଆମେ କହିପାରିବା ଜୁଲାଇ ମାସର ପ୍ରଥମ ସପ୍ତାହର ଯେତେ ବି ସବୁ କରେଣ୍ଟ ଆଫେୟାର୍ସ ରହୁଛି ଆମର ଓଡ଼ିଶା ଉପରେ, ସେଇ ସବୁ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମର OSSSC exam ହେଉ ବା OSSSର RI, ARI, ଅମିନ ବା ଜୁନିୟର ଟିଚର, IRB, RPF, ICDS ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଅଲରେଡ଼ି ଆପଣମାନଙ୍କୁ ଡେଲି କରେଣ୍ଟ ଆଫେୟାର୍ସ ବି ମଧ୍ୟ ପ୍ରୋଭାଇଡ଼ କରୁଛି। ତା ସାଙ୍ଗକୁ ଆପଣଙ୍କର ଓଡ଼ିଶାର ଯେଉଁ ଆମର ରହୁଛି ୱିକଲି କରେଣ୍ଟ ଆଫେୟାର ବା ସାପ୍ତାହିକ କରେଣ୍ଟ ଆଫେୟାର ବି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଆମର ଜୁଲାଇ ମାସର ପ୍ରଥମ ସପ୍ତାହର ଆଜି ଆମେ ଡିସ୍କସନ୍ କଲେ। ଯେତେବେଳେ ଜୁଲାଇ ମାସ କମ୍ପ୍ଲିଟ୍ ହେଇଯିବ, ସେତେବେଳେ କ'ଣ କରିବା ନା ଗୋଟିଏ ମନ୍ଥଲି କରେଣ୍ଟ ଆଫେୟାର୍ସ ବି ମଧ୍ୟ ଆପଣମାନଙ୍କ ପାଇଁକି ନେଇ ଆସିବା। ଆପଣମାନେ ତାକୁ ଦେଖିକି ସବୁ ଯାଙ୍କର ଆପଣଙ୍କର ୱାନ୍ ଟାଇପ୍ ଅଫ୍ ରିଭିଜନ୍ ହେଇଯିବ। ଏବଂ ଆପଣ ମନେ ରଖନ୍ତୁ, ତାକୁ କ'ଣ କରିବେ ନା ଗୋଟେ କରେଣ୍ଟ ଆଫେୟାର୍ସ ଉପରେ ପର୍ଟିକୁଲାରି ଗୋଟେ ଖାତା ବନେଇ ଦିଅନ୍ତୁ। ସେଇ ଖାତାରେ ସବୁ ଯାକ କରେଣ୍ଟ ଆଫେୟାର୍ସ କେବଳ ନୋଟ୍ ଡାଉନ୍ କରିକି ରଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ବନେଇଛି, କରେଣ୍ଟ ଆଫେୟାର୍ସ 2024। 2024ର ଆମର ଓଡ଼ିଶା ଉପରେ ହେଉ ବା ଇଣ୍ଡିଆ ଉପରେ ହେଉ, ସବୁ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ଜିକେ ଓଡ଼ିଶା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆପଣମାନେ ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟିକୁ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି କି Justice Bidyut Ranjan Sarangi, an Odisha born, took oath as the 15 Chief Justice of the। ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି କହୁଛି କି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ସାରଙ୍ଗୀ, ଆଙ୍କୁ ତ ଆପଣମାନେ ଜାଣିଥିବେ, ଇଏ ଯେ କି ଆମର କେଉଁ ଷ୍ଟେଟ୍ର 15ତମ ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଦେଖନ୍ତୁ, ତାଙ୍କ ଇମେଜ୍ ବି ମଧ୍ୟ ଆପଣ ଦେଖି ରଖନ୍ତୁ। ଇଏ ହେଉଛନ୍ତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ସାରଙ୍ଗୀ। ଇଏ ବି ମଧ୍ୟ ଯେ କି ଆପଣମାନେ ଯେଉଁ ଇମେଜ୍ ଦେଖୁଛନ୍ତି, ଆଙ୍କର କିଛି କୋଶ୍ଚିନ୍ ଓଡ଼ିଶା ଉପରେ ବି ମଧ୍ୟ ଆଧାରିତ, ତାକୁ ମୁଁ ଆପଣଙ୍କୁ କହିବି। କିନ୍ତୁ ବର୍ତ୍ତମାନ ଆପଣ ମନେ ରଖନ୍ତୁ ଯେ କି ଇଏ ମନେ ରଖିଥିବେ ଝାଡ଼ଖଣ୍ଡ ହାଇକୋର୍ଟର 15ତମ ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କୋଶ୍ଚିନ୍ଟି ଯଦି ଏକ୍ଜାମିନର ଚାହିଁବ ଟିକେ ଟ୍ରିକି କରିବା ପାଇଁ, ଆରାମସେ କରିପାରିବ। କୋଶ୍ଚିନ୍ଟି ପଚାରିଦେବ କି ବିଦ୍ୟୁତ ରଞ୍ଜନ ସାରଙ୍ଗୀ ଝାଡ଼ଖଣ୍ଡ ହାଇକୋର୍ଟର କେତେତମ ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? ତ ଆପଣମାନେ କହିବେ 15ତମ ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଲରେଡ଼ି ଆଙ୍କ ଉପରେ କିଛି ଏକ୍ସଟ୍ରା କୋଶ୍ଚିନ୍ ବା ରିଲେଟେଡ୍ କୋଶ୍ଚିନ୍ ରଖିଛି, ଆମେ ଏଇଠି ଡିସ୍କସନ୍ କରିନେବା। ଫାର୍ଷ୍ଟ ଦେଖନ୍ତୁ ସାଙ୍ଗମାନେ, ଯେ କି ଆମର କହିପାରିବା କି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ସାରଙ୍ଗୀ, ଠିକ୍ ଅଛି, Additional Chief Justice of Odisha High Court। ମନେ ରଖନ୍ତୁ, ACJ ସର୍ଟରେ ପ୍ରୋଭାଇଡ଼ କରିଛି। Additional Chief Justice of Bidyut Ranjan Sarangi ହେଉଛନ୍ତି Additional Chief Justice of Odisha ହାଇକୋର୍ଟର ଥିଲେ, କିନ୍ତୁ ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ଅଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ। କ୍ଲିଅର? ଯେ କି ଆମର 3 ଅକ୍ଟୋବର 2023ରୁ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ସାରଙ୍ଗୀ ଆମର ଆଡ଼ିସନାଲ ଚିଫ୍ ଜଷ୍ଟିସ୍ ଭାବରେ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ଆରମ୍ଭ କରିଥିଲେ। ଠିକ୍ ଅଛି, ମନେ ରହିଲା? ତାପରେ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣଙ୍କୁ ପଚାରିବ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି, ତ ଆପଣମାନେ କହିବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ମନେ ରହିଲା? ବର୍ତ୍ତମାନ କଥା ଯଦି ଆପଣଙ୍କୁ ପଚାରିବ, ତ ଆପଣମାନେ କହିବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍। ଆଙ୍କ ପୂର୍ବରୁ କିଏ ଥିଲେ? ତ ଆପଣମାନେ କହିବେ ଜଷ୍ଟିସ୍ ସୁଭାଶିଷ ତାଳପତ୍ରା। ଜଷ୍ଟିସ୍ ସୁଭାଶିଷ ତାଳପତ୍ରା ଯିଏକି ଆମର ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କ ପୂର୍ବରୁ ଥିଲେ, ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଉଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ସାରଙ୍ଗୀ ହେଉଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟର ଚିଫ୍ ଜଷ୍ଟିସ୍, ଯିଏକି କାର୍ଯ୍ୟରତ କରିଥିଲେ ପୂର୍ବରୁ ଆମର ଓଡ଼ିଶା ହାଇକୋର୍ଟର, ଠିକ୍ ଅଛି, ଆଡ଼ିସନାଲ ଚିଫ୍ ଜଷ୍ଟିସ୍ ଭାବରେ। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି?
Which of the following institute will assist to resolve urban flooding? ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି କହୁଛି କି ସହରୀ ବନ୍ୟା ପରିସ୍ଥିତିର ସମାଧାନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଷ୍ଠାନ ସାହାଯ୍ୟ କରିବ? ଠିକ୍ ଅଛି, କ'ଣ କହିଲା ନା ଆମର ଯେଉଁ ସହରମାନଙ୍କରେ ଯେଉଁ ବନ୍ୟାର ପରିସ୍ଥିତି ହେଇଯାଉଛି ନା, ଟିକେ ବର୍ଷା ଜୋର ହେଲା ବେଳକୁ ପୁରା ବନ୍ୟା ପରିସ୍ଥିତି ୱାନ୍ ଟାଇପ୍ ଅଫ୍ ହେଇଯାଉଛି, ସେଇ ସବୁକୁ ଆମର ସାହାଯ୍ୟ କରିବ ବୋଲି କ'ଣ ତାହାର ଡେଭଲପ୍ କରିବା ପାଇଁକି କେଉଁ ଇନଷ୍ଟିଟ୍ୟୁଟ୍, ଠିକ୍ ଅଛି, କୁହନ୍ତୁ ଯେ କି ଆମର କେଉଁ ଅନୁଷ୍ଠାନ ଯେ କି ଆମର ଏଟା ଆମର ଅନୁଷ୍ଠାନ ଯେ କି ସାହାଯ୍ୟର ହାତ ବଢ଼େଇଛି? ତ ଆପଣମାନେ କ'ଣ କହିବେ ନା ଅପସନ୍ ବି, IIT Delhi. IIT Delhi ଯେ କି ଏଇ ଯେଉଁ ସହଯୋଗର ହାତ ବଢ଼େଇଛି ବା ଏଇ ଅନୁଷ୍ଠାନ ଯେ କି ସାହାଯ୍ୟ କରିବ କେବଳ କ'ଣ ନା ଅର୍ବାନ୍ ଫ୍ଲୋଡ଼ିଂ, ଠିକ୍ ଅଛି, ସହରୀକରଣରେ ସହରୀମାନଙ୍କରେ ଯେଉଁ ବନ୍ୟା ପରିସ୍ଥିତି ହେଉଛି ତାହାର ଯେ କି ମୁକାବିଲା କରିବା ପାଇଁ IIT Delhi ହାତ ବଢ଼ାଇଛି। ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଏହାର ବି ମଧ୍ୟ କିଛି ରିଲେଟେଡ୍ କୋଶ୍ଚିନ୍ ରଖିଛି, ମନେ ରଖନ୍ତୁ ଯେ କି ଏଠି ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ ଆପଣଙ୍କୁ କହିଛି 200 crore proposal to control urban artificial flooding with the assistance of IIT Delhi. IIT Delhi କ'ଣ କରିଛି ନା 200 କରୋଡ଼ର ଗୋଟିଏ ପ୍ରପୋଜାଲ ଦେଇଛି ଅର୍ବାନ୍ ଆର୍ଟିଫିସିଆଲ ଫ୍ଲୋଡ଼ିଂ, ଯେଉଁଟାକି ଆମେ କହିପାରିବା ଅର୍ବାନ୍ ସହରମାନଙ୍କରେ ଯେଉଁ ବନ୍ୟାର ପରିସ୍ଥିତି ହେଉଛି ତା ପାଇଁ IIT Delhi କ'ଣ କରିଛି ନା 200 କରୋଡ଼ର ଗୋଟିଏ ପ୍ରପୋଜାଲ ଦେଇଛି। ବୁଝିପାରିଲେ? ତାପରେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଯଦି ଆପଣଙ୍କୁ ପଚାରିଦେବ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ଆମର revenue and disaster management minister ମନ୍ତ୍ରୀ ପଦଟା କାହା ପାଖରେ ଅଛି, ତ ଆପଣମାନେ କହିବେ ସୁରେଶ ପୂଜାରୀଙ୍କ ପାଖରେ, ଯେ କି ବର୍ତ୍ତମାନ ଟାଇମ୍ରେ ଆମର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟରଟା ଅଛି। ବୁଝିପାରିଲେ ତ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଆମର ଓଡ଼ିଶା ଉପରେ କେବଳ ଆମେ ଡିସ୍କସନ୍ କରୁଛେ, ଓଡ଼ିଶାର ଜୁଲାଇ ମାସର ପ୍ରଥମ ସପ୍ତାହର କରେଣ୍ଟ ଆଫେୟାର। କ୍ଲିଅର? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 3 ଆମକୁ ଏଠି ପଚାରୁଛି, on which date the 11th edition International Art of Giving Day was celebrated in Odisha? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କେଉଁ ଦିନରେ ଆମେ ଯେ କି ଅନ୍ which date 11ତମ edition International Art of Giving, ଠିକ୍ ଅଛି, ବା ଆମେ ୟାକୁ କହିପାରିବା ଆନ୍ତର୍ଜାତିକ କଳା ଦିବସ ଓଡ଼ିଶା କେବେ ସେଲିବ୍ରେଟ୍ କରିଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3? ନା ଆପଣମାନେ କହିବେ ଅପସନ୍ ସି, 17 ଜୁନ୍। 17 ଜୁନରେ ଯେ କି ଆମର 11ତମ ଏଡିସନ୍ ଯେଉଁ ରହିଲା ଆକ୍ଟ ଅଫ୍ ଗିଭିଂ ବା ଆମେ କହିପାରିବା ଆପଣଙ୍କୁ କହିଲି ଆନ୍ତର୍ଜାତିକ କଳା ଦିବସ ଓଡ଼ିଶା ଯେ କି 17 ଜୁନରେ ସେଲିବ୍ରେଟ୍ କରେ। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ସାର୍ ଆପଣ ତ କହିଥିଲେ ସାପ୍ତାହିକ କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ଼ କରୁଛନ୍ତି 1ରୁ 7 ତାରିଖ ଭିତରେ, ତ 17 ତାରିଖ କେଉଁଠୁ ଆସିଲା? ଦେଖନ୍ତୁ, 17 ତାରିଖ ଏଥିପାଇଁ ଆପଣଙ୍କୁ ପ୍ରୋଭାଇଡ଼ କଲି କି ତା ଭିତରେ ବି କୌଣସି ପିଲାଙ୍କର ଯଦି ଗୋଟିଏ ଏକ୍ଜାମ୍ ରହିଯାଇଥିବ, ତ ବାଇଚାନ୍ସ ଏ କୋଶ୍ଚିନ୍ଟି ପଚାରିଦେବ, ମୋତେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମ ସପ୍ତାହରେ ଏଇ କୋଶ୍ଚିନ୍ଟି ମୁଁ ପ୍ରୋଭାଇଡ଼ କରିଦେଲି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 3ର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ବାକି ରହିଲା ଯେଉଁ 14 ଜୁନ୍, 15 ଜୁନ୍, ଆ ପରେ ବି ମଧ୍ୟ ଆମେ କୋଶ୍ଚିନ୍ ରଖିଛୁ, ଡିସ୍କସନ୍ କରିବା। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, 14 ଜୁନ୍, 14 ଜୁନରେ କେଉଁ ଡେ ଓଡ଼ିଶା ସେଲିବ୍ରେଟ୍ କରେ ନା ଆପଣମାନେ କହିବେ ୱାର୍ଲଡ ବ୍ଲଡ୍ ଡୋନର ଡେ। ଠିକ୍ ଅଛି, ୱାର୍ଲଡ ବ୍ଲଡ୍ ଡୋନର ଡେ ଯେ କି 14 ଜୁନରେ ସେଲିବ୍ରେଟ୍ କରାଯାଏ। 15 ଜୁନରେ ଯେ କି ଗ୍ଲୋବାଲ ୱାଇଣ୍ଡ ଡେ, ଠିକ୍ ଅଛି, ଗ୍ଲୋବାଲ ୱାଇଣ୍ଡ ଡେଟା ଯେ କି 15 ଜୁନରେ ସେଲିବ୍ରେଟ୍ କରାଯାଏ। 17 ଜୁନ୍ ତ ଆପଣମାନେ ଜାଣିଲେ ଆନ୍ତର୍ଜାତିକ କଳା ଦିବସ ଯେ କି ସେଲିବ୍ରେଟ୍ କରାଯାଏ। ସବୁଯାକ ନୋଟ୍ କରିକି ଆପଣମାନେ ରଖନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି ପଚାରୁଛି, in which district of Odisha Adivasi Bhavan is to be set up? ବଢ଼ିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ, କ୍ୱେଶ୍ଚିନ୍ ଆଜି ଏଇଟା ପୁରା ଜବରଦସ୍ତ କ୍ୱେଶ୍ଚିନ୍ଟି। ଠିକ୍ ଅଛି, କ୍ୱେଶ୍ଚିନ୍ଟି କହୁଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆଦିବାସୀ ଭବନଟାକୁ ସେଟଅପ୍ କରାଯାଇଛି? ତ ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 4? ନା ଆପଣମାନେ କହିବେ ଅପସନ୍ ସି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କେଉଁ ସିଟିରେ ନା ଆପଣମାନେ କହିବେ BBSR, ଯାହାକୁ ଆମେ କହିପାରିବା ଭୁବନେଶ୍ୱର, ଯେଉଁ ଭୁବନେଶ୍ୱର ହେଉଛି ମନ୍ଦାର ମାଳିନୀ ସହର ଭାବରେ ପ୍ରସିଦ୍ଧ, ସେଇ ଭୁବନେଶ୍ୱରରେ ଯାଇକି ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱର ସିଟିରେ ଆଦିବାସୀ ଭବନଟାକୁ ସେଟଅପ୍ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 4 ହେଇଗଲା ଅପସନ୍ ସି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଯଦି ଆଉ ଟିକେ ଟ୍ରିକି କରିବାକୁ ଚାହିଁବ ଆରାମସେ କରିପାରିବ। ପଚାରିଦେବ ଭୁବନେଶ୍ୱର କେଉଁ ଜାଗାରେ, ତ ଆପଣମାନେ କହିବେ ଗୋଠପାଟଣା। ନୋଟ୍ କରନ୍ତୁ, ଗୋଟେ ଅଛି ଜାଗା ଗୋଠପାଟଣା। ଗୋଠପାଟଣା ଠାରେ ଆମେ କହିପାରିବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱର ସିଟିର ନିୟରେଷ୍ଟ ଭିଲେଜ ହେଉଛି ଗୋଠପାଟଣା, ଯେଉଁ ଗୋଠପାଟଣାରେ ଆଦିବାସୀ ଭବନଟାକୁ ସେଟଅପ୍ କରାଯାଇଛି। କ୍ଲିଅର? ବୁଝିପାରିଲେ? ଯଦି ଆପଣଙ୍କୁ ଆଉ ଗୋଟିଏ କୋଶ୍ଚିନ୍ ପଚାରିଦେବ, କେଉଁ ଅର୍ଗାନାଇଜ ଯେ କି ଆଦିବାସୀ ଭବନଟାକୁ ଆମର କ'ଣ ନା ଆମର ଯେଉଁ କି ଆଦିବାସୀ ମେଳାଟା ଯେଉଁ କରାଯାଏ ନା, ସେ ଆଦିବାସୀ ମେଳାଟାକୁ କରାଏ, ତ ଆପଣମାନେ କହିବେ ATLC। ATLC ଯେ କି ଆମର ଆଦିବାସୀ ମେଳାଟାକୁ କରାଏ। ଏବଂ ATLCର ଫୁଲ୍ ଫର୍ମ ମନେ ରଖନ୍ତୁ, ଏକାଡେମିକ୍ ଅଫ୍ ଟ୍ରାଇବାଲ୍ ଲାଙ୍ଗୁଏଜ୍। ମନେ ରହିଲା? Academic of Tribal Language Culture। ଠିକ୍ ଅଛି? ଏକାଡେମିକ୍ ନୋଟ୍ କରନ୍ତୁ, Academic of Tribal Language Culture ହେଉଛି ATLCର ଫୁଲ୍ ଫର୍ମ, ଯେଉଁ LTLC ଆମର ଯେଉଁ ରହୁଛି କି ଆଦିବାସୀ ମେଳାଟା ଯେଉଁ କରାଯାଏ ଆଦିବାସୀ ଭବନରେ, ସେଇଟାକୁ ଯାଇକି ଅର୍ଗାନାଇଜ୍ କରେ ATLC। ଆଦିବାସୀ ଭବନରେ କ'ଣ ଆମର ଯେଉଁ ସବୁ କଲଚର ପ୍ରୋଭାଇଡ଼ କରାଯାଏ ନା, ଆପଣମାନେ କହିବେ ଯେମିତିକି ଆଦିବାସୀମାନଙ୍କର ରହିଲା ଯେଉଁ ତାଙ୍କର କହିପାରିବେ କି କଲଚର, ଯେମିତିକି ଆମର ଆଧାରିତ ହେଉଛି ତାଙ୍କର ସଙ୍ଗ, ତାଙ୍କର ଡ୍ୟାନ୍ସ ଟିକେ ଅଲଗା ପ୍ରକାର ଥାଏ ନା ଆଦିବାସୀମାନଙ୍କର, ସେଇ ଜିନିଷଟାକୁ ଯେ କି ଆମର କ'ଣ ନା ସମସ୍ତଙ୍କୁ ୱାନ୍ ଟାଇପ୍ ଆମେ କହିପାରିବା ଯେ କି ଆମର ଦେଖିବା ପାଇଁ ତାଙ୍କର ଜିନିଷଟା ଚାଲିଛି କ'ଣ, କେଉଁ ଟାଇପ୍ର ସେମାନେ ମାନେ ତାଙ୍କର ନାଚ ନୃତ୍ୟ ସବୁ ଅଛି, ସେଇଟାକୁ ଯାଇକି ପ୍ରୋଭାଇଡ଼ କରିବା ପାଇଁକି ଏଇ ଆଦିବାସୀ ଭବନଠାରେ କରାଯାଏ, ଯେଉଁଟାକି ATLC organise କରିଥାଏ। ବୁଝିପାରିଲେ ତ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କ'ଣ ପଚାରୁଛି ଦେଖନ୍ତୁ ସାଙ୍ଗମାନେ, ଭଲ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି କହିଲା କି Naval officer Lieutenant Bimal Ranjan Behera was conferred Shaurya Chakra Gallantry Award, he belongs to. ଦେଖନ୍ତୁ ସାଙ୍ଗମାନେ, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ଆମର କିଏ ନା ଆମେ କହିପାରିବା ଲ୍ୟୁଟାଣ୍ଟ ବିମଲ ରଞ୍ଜନ ବେହେରା, ଯେ କି ଆଙ୍କୁ ଆମର ଗୋଟେ ଆୱାର୍ଡ଼ ମିଳିଛି। ସେ ଆୱାର୍ଡ଼ର ନାଁ ହେଲା ଆମେ କହିପାରିବା କି ଶୌର୍ଯ୍ୟ ଚକ୍ର ଗ୍ୟାଲେଣ୍ଟାରୀ ଆୱାର୍ଡ଼। ଏ ଆୱାର୍ଡ଼ଟି କିଏ ଦେଇଛନ୍ତି? ଦେଖନ୍ତୁ, ଆମର କହିପାରିବା କି ରାଷ୍ଟ୍ରପତି, ଆମର ରାଷ୍ଟ୍ରପତି ହେଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାମହିମ, ଯିଏକି ନିଜେ ଶୌର୍ଯ୍ୟ ଚକ୍ର ଗ୍ୟାଲେଣ୍ଟାରୀ ଆୱାର୍ଡ଼ଟା କାହାକୁ ଦେଇଛନ୍ତି ନା ଆପଣମାନେ କହିବେ ଲ୍ୟୁଟାଣ୍ଟ ବିମଲ ରଞ୍ଜନ ବେହେରା। ରାଷ୍ଟ୍ରପତି ନିଜେ ଏ ଆୱାର୍ଡ଼ଟି ଦେଇଛନ୍ତି ମାନେ କୋଶ୍ଚିନ୍ଟି ପୁରା ଟଫ୍ ଲେବୁଲର ବନିଯାଉଛି। ଠିକ୍ ଅଛି? କମ୍ପଲସରି ଏକ୍ଜାମରେ ଆସିବାର 100% ଚାନ୍ସ ଆପଣଙ୍କର ବନିଯାଉଛି, କାହିଁକିନା ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଉଁ ସବୁ ଆୱାର୍ଡ଼ ଦିଅନ୍ତୁ ବା ଯେଉଁ ସବୁ ପ୍ରାଇଜ୍ ମନି ପ୍ରାଇଜ୍ ଦିଅନ୍ତୁ, ଯାହା ବି ଦିଅନ୍ତୁ ନା କାହିଁକି, ସେ ନିଜେ ଖୁଦ୍ ଦେଉଛନ୍ତି ମାନେ ବହୁତ ଇମ୍ପୋର୍ଟାଣ୍ଟ ବନୁଛି। ଠିକ୍ ଅଛି? ତ ଲ୍ୟୁଟାଣ୍ଟ ବିମଲ ରଞ୍ଜନ ବେହେରାଙ୍କୁ ଶୌର୍ଯ୍ୟ ଚକ୍ର ଗ୍ୟାଲେଣ୍ଟାରୀ ଆୱାର୍ଡ଼ଟି ରାଷ୍ଟ୍ରପତି ଦେଇଛନ୍ତି। ତ ଇଏ ଯେ କି କେଉଁଠୁ ବିଲଙ୍ଗସ୍ କରୁଛନ୍ତି, କୋଶ୍ଚିନ୍ଟି ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5? ନା ଆପଣମାନେ କହିବେ ଅପସନ୍ ବି, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯେ କି ଆମର ବିମଲ ରଞ୍ଜନ ବେହେରା ବିଲଙ୍ଗସ୍ କରୁଛନ୍ତି, ଯେ କି ତାଙ୍କୁ ଖୁଦ୍ ରାଷ୍ଟ୍ରପତି ମହାମହିମ ଯେ କି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଶୌର୍ଯ୍ୟଚକ୍ର ଗ୍ୟାଲେଣ୍ଟାରୀ ଆୱାର୍ଡ଼ରେ ସମ୍ମାନିତ କରିଛନ୍ତି। କ୍ଲିଅର? ଯେଉଁମାନେ କେନ୍ଦ୍ରାପଡ଼ାରୁ ପିଲା ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ତ କମେଣ୍ଟ କରନ୍ତୁ। ଠିକ୍ ଅଛି? ଆପଣ କେନ୍ଦ୍ରାପଡ଼ା ପିଲା ବୋଲି ବୁଝିପାରିଲେ। ଏଠି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଆଉ ଗୋଟେ କଥା ମନେ ରଖନ୍ତୁ, ଏ ଯେଉଁ ଶୌର୍ଯ୍ୟ ଚକ୍ର ଗ୍ୟାଲେଣ୍ଟାରୀ ଆୱାର୍ଡ଼ କାହାକୁ ଦିଆଯାଏ? ତ ମନେ ରଖିଥିବେ, ଆମର ଯେଉଁ ସଶସ୍ତ୍ର ବାହିନୀ, ଯେଉଁ ଆମର ତିନିଟା ବାହିନୀ ରହିଲା, ଗୋଟିଏ ଆର୍ମ ଫୋର୍ସ, ଗୋଟିଏ ଆମର ନାଭାଲ ଆଉ ଗୋଟେ ଏୟାର ଫୋର୍ସ। ଠିକ୍ ଅଛି? ଏଇ ତିନିଟା ଫୋର୍ସର ଯେଉଁ ଆମର ସୈନ୍ୟବାହିନୀ ମାନେ ରହିଲେ, ଯେ କି ତାଙ୍କର ମହାନ କାମ ପାଇଁ, ତାଙ୍କର ସେଇ ବୀରତ୍ୱ କାମ ପାଇଁକି ତାଙ୍କୁ ଯେ କି ଏ ଚକ୍ର ଦିଆଯାଏ ଏବଂ ରାଜ୍ୟମାନଙ୍କରେ ଥିବା ପୁଲିସମାନଙ୍କୁ ମଧ୍ୟ ଏ ଚକ୍ରଟି ବା ଏଇ ଆୱାର୍ଡ଼ଟି ଦିଆଯାଏ, ଯିଏ ବୀରତ୍ୱ ସହିତ ତାଙ୍କର କାର୍ଯ୍ୟନିର୍ବାହୀ କରନ୍ତି। ବୁଝିଲେ? ସେଇମାନଙ୍କୁ ହିଁ କେବଳ ଏ ଆୱାର୍ଡ଼ଟି ଦିଆଯାଏ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି କହୁଛି କି who is appointed chairperson of All Nine Development Authority across Odisha? ଦେଖନ୍ତୁ, ଏଠି ଅଲ୍ ନାଇନ୍ ନୁହେଁ, ଅନଲାଇନ୍ ନୁହେଁ, ଏଟା ହେଉଛି ଅଲ୍ ନାଇନ୍। ଠିକ୍ ଅଛି? କ୍ୱେଶ୍ଚିନ୍ଟି କହିଲା କି ଅଲ୍ ନାଇନ୍ ଡେଭଲପମେଣ୍ଟ ଅଥରିଟିର ଯେ କି ଚେୟାରପର୍ସନ୍ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର କ'ଣ ହେବ? ଇମେଜ୍ ଦେଖନ୍ତୁ, ଇମେଜ୍ ଦେଖିବା ଦ୍ୱାରା ଆମର ଗୋଟେ କୋଶ୍ଚିନ୍ଟି ଦୀର୍ଘ ଦିନ ପାଇଁ ମନେ ରହିଥାଏ। କୋଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିପାରିବେ ଇଏ ହେଉଛନ୍ତି ଅପସନ୍ ଏ, ଯେ କି କୃଷ୍ଣଚନ୍ଦ୍ର ମହାପାତ୍ର। କୃଷ୍ଣଚନ୍ଦ୍ର ମହାପାତ୍ର ହେଉଛନ୍ତି ଅଲ୍ ନାଇନ୍ ଡେଭଲପମେଣ୍ଟ ଅଥରିଟିର ଚେୟାରପର୍ସନ୍ ଭାବରେ ଆପଏଣ୍ଟେଡ୍ କରାଯାଇଛି ତାଙ୍କୁ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଏବଂ ଏହା ଉପରେ ବି ମଧ୍ୟ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି, ଠିକ୍ ଅଛି? କରିଛି ବୋଲି କ'ଣ ଏହାର ରିଲେଟେଡ୍ କୋଶ୍ଚିନ୍ ରଖିଛି, ପୁରା ଅପସନ୍ ୱାଇଜ୍ ସେଟଅପ୍ କରିକି, ଠିକ୍ ଅଛି? ଆଉ ଗୋଟେ ଅଲ୍ ନାଇନ୍ ଡେଭଲପମେଣ୍ଟ, ସେ ଅଲ୍ ନାଇନ୍ର ମାନେ କ'ଣ, ସେ 9ଟା ଡେଭଲପମେଣ୍ଟ ଅଥରିଟି କ'ଣ କ'ଣ, ତାକୁ ବି ମଧ୍ୟ ଆମେ ଡିସ୍କସନ୍ କରିବା। ବାସ୍ ଆପଣ ଏ କୋଶ୍ଚିନ୍ରେ ଏତିକି ମନେ ରଖନ୍ତୁ, ଅଲ୍ ନାଇନ୍ ଡେଭଲପମେଣ୍ଟର ଅଥରିଟିର ଯିଏକି ଚେୟାରପର୍ସନ୍ ହେଉଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। କ୍ଲିଅର? ବୁଝିଲେ? ଇଏ ଯେ କି ଇଏ ଯେଉଁ ଇମେଜ୍ ଦେଖୁଛନ୍ତି ଆଙ୍କୁ ଇଏ ମଧ୍ୟ ମନେ ରଖିଥିବେ, ଆମର ଓଡ଼ିଶାର ଯେ କି ଆମର ହାଉସିଂ ଆଣ୍ଡ ଅର୍ବାନ୍ ମିନିଷ୍ଟର କହିପାରିବା କି ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ଯେ କି ବର୍ତ୍ତମାନ ଟାଇମ୍ରେ ହାଉସିଂ ଆଣ୍ଡ ଅର୍ବାନ୍ ମିନିଷ୍ଟର, ଆମେ ଯଦି ଓଡ଼ିଆରେ କହିବା ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଯିଏକି କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ଯିଏକି ହେଉଛନ୍ତି ଅଲ୍ ନାଇନ୍ ଡେଭଲପମେଣ୍ଟ ଅଥରିଟିର ଚେୟାରପର୍ସନ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ତେବେ ଚାଲନ୍ତୁ ଆମେ ଦେଖିବା ଅଲ୍ ନାଇନ୍ ଯେଉଁ କହିଲା କି ଅଥରିଟି, ଡେଭଲପମେଣ୍ଟ ଅଥରିଟି, ଠିକ୍ ଅଛି? ସେ ଅଲ୍ ନାଇନ୍ 9ଟା ଡେଭଲପମେଣ୍ଟ ଅଥରିଟିର ନାଁ ଆମେ ଜାଣି ରଖିବା, ବୁଝିପାରିଲେ? ଦେଖନ୍ତୁ, ପ୍ରଥମେ ହେଉଛି ଆମର ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଯାହାକୁ ଆମେ କହିବା ବିଡିଏ। ସେକେଣ୍ଡରେ ହେଉଛି କଟକ ଡେଭଲପମେଣ୍ଟ ଅଥରିଟି, ଯାହାକୁ ଆମେ କହିବା ସିଡିଏ। ତାପରକୁ ତୃତୀୟରେ ହେଉଛି କି ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି। ତାପରକୁ 4 ନମ୍ବରରେ ହେଉଛି କି ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି। 5 ନମ୍ବରରେ ହେଉଛି ରାଉରକେଲା ଡେଭଲପମେଣ୍ଟ ଅଥରିଟି। 6 ନମ୍ବରରେ ହେଉଛି କି ପାରାଦୀପ ଡେଭଲପମେଣ୍ଟ ଅଥରିଟି। 7 ନମ୍ବରରେ ହେଉଛି କି ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି। 8 ନମ୍ବରରେ ହେଉଛି କି କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି। 9 ନମ୍ବରରେ ହେଉଛି କି ତାଳଚେର ଅନୁଗୁଳ ଡେଭଲପମେଣ୍ଟ ଅଥରିଟି। ଏଇ 9ଟା ଅଥରିଟି ଯେ କି ଆମର ଅଛି, ଏଇ 9ଟା ଅଥରିଟିର ଚେୟାରପର୍ସନ୍ ଭାବରେ ଯେ କି ଆମର କୃଷ୍ଣଚନ୍ଦ୍ର ମହାପାତ୍ର ଯେ କି ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ତାପରେ ଦେଖନ୍ତୁ ଆଉ କିଛି ଆମେ ଡିସ୍କସନ୍ କରିନେବା। ଯେଉଁ ଅପସନ୍ରେ ଆପଣଙ୍କର ଥିଲା ବି, ସି, ଡି, ବିରେ ଥିଲା କି ରବିନାରାୟଣ ନାୟକ। ଇଏ କିଏ ନା ଆପଣମାନେ କହିବେ ରବିନାରାୟଣ ନାୟକ ହେଉଛନ୍ତି ରୁରାଲ ଡେଭଲପମେଣ୍ଟ ମିନିଷ୍ଟର ଏବଂ Panchayat Raj development minister, drinking water minister. ତାଙ୍କ ପାଖରେ ବା ରବିନାରାୟଣ ନାୟକଙ୍କ ପାଖରେ ଏଇ ତିନିଟା ମିନିଷ୍ଟରୀ ପଦବୀ ଅଛି। ତାପରେ ଦେଖନ୍ତୁ ସିରେ ପୃଥ୍ୱୀରାଜ ହରିଶ୍ଚନ୍ଦନ। ପୃଥ୍ୱୀରାଜ ହରିଶ୍ଚନ୍ଦନ କ'ଣ ନା ଆମେ କହିପାରିବା law, work and excise ministry ସିଏ ଅଛନ୍ତି। ଆମେ କହିପାରିବା କି ଆଇନ ମନ୍ତ୍ରୀ ବର୍ତ୍ତମାନ ଟାଇମ୍ରେ ଆମର ପୃଥ୍ୱୀରାଜ ହରିଶ୍ଚନ୍ଦନ ଅଛନ୍ତି। ତା ସାଙ୍ଗକୁ ଆମର ପର୍ତ୍ତୁ ବିଭାଗ ଏବଂ ଅବକାରୀ ଏକ୍ସାଇଜ୍ ମିନିଷ୍ଟରୀ ଯିଏକି ପୃଥ୍ୱୀରାଜ ହରିଶ୍ଚନ୍ଦନ ଆମର ଅଛନ୍ତି। ଏଇ ତିନିଟା ମନ୍ତ୍ରୀ ପଦ ତାଙ୍କ ପାଖରେ ଅଛି। ଡିରେ ଦେଖନ୍ତୁ ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ସୁରଜ କେଉଁ ମିନିଷ୍ଟରୀ ଅଛନ୍ତି? ତ ଆପଣମାନେ କହିବେ ଗୋଟିଏ ହେଲା ସ୍ପୋର୍ଟସ ମିନିଷ୍ଟର, ଆଉ ଗୋଟେ ହେଲା ୟୁଥ୍ ଏବଂ ଆଉ ଗୋଟେ ହେଲା ହାୟର ଏଜୁକେସନ୍ ମିନିଷ୍ଟର। ଠିକ୍ ଅଛି? ତାଙ୍କ ପାଖରେ ଯେ କି ଏଇ ତିନିଟା ମନ୍ତ୍ରୀ ପଦ କାହା ପାଖରେ ନା ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ ଅଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ଟି କହୁଛି କି recently Aditya Madhi passed away, who is the? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି ଇଏ ହେଉଛନ୍ତି ଆଦିତ୍ୟ ମାଢ଼ି, ଆଙ୍କର ଯେ କି ରିସେଣ୍ଟଲି ଦେହାନ୍ତ ହୋଇଛି। ଇଏ ଯେ କି କ୍ୱେଶ୍ଚିନ୍ଟି ପଚାରିଲା କି ଆଦିତ୍ୟ ମାଢ଼ି ଯେ କି କେଉଁ ଫିଲ୍ଡରୁ ବିଲଙ୍ଗସ୍ କରୁଥିଲେ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7? ନା ଆପଣମାନେ କହିପାରିବେ ଅପସନ୍ ସି, ଇଏ ଜଣେ ପଲିଟିସିଆନ୍ ଥିଲେ ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି। କ୍ଲିଅର? ଦେଖନ୍ତୁ ସାଙ୍ଗମାନେ, ଇଏ ଯେ କି ଯଦି ପଚାରିବ କେତେ ବର୍ଷ ବୟସରେ ଆଦିତ୍ୟ ମାଢ଼ିଙ୍କର ମୃତ୍ୟୁ ହୋଇଛି, ତ ଆପଣମାନେ କହିବେ 50 ବର୍ଷ ବୟସରେ ଆଙ୍କର ମୃତ୍ୟୁ ହୋଇଛି। ଯେ କି ଇଏ ମାଲକାନଗିରିର ଯେ କି ଏମଏଲଏ ଥିଲେ। ଏମଏଲଏର ଫୁଲ୍ ଫର୍ମ କ'ଣ ନା member of legislative assembly, MLA ଥିଲେ। ଠିକ୍ ଅଛି? 50 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। କେଉଁଠିକାର ଏମଏଲଏ ଥିଲେ ନା ମାଲକାନଗିରିର ଯେ କି ଏମଏଲଏ ଥିଲେ। 2019ରୁ ଆରମ୍ଭ କରିକି 2024 ପର୍ଯ୍ୟନ୍ତ ଇଏ ଏମଏଲଏ ଥିଲେ। କ୍ଲିଅର? ଯେ କି ତାଙ୍କର ରିସେଣ୍ଟଲି 50 ବର୍ଷ ବୟସରେ ଡେଥ୍ ହେଇଛି। ସିଏ ଯେ କି କେଉଁ ପାର୍ଟିର ଜଣେ ଆମର କେଉଁ ପାର୍ଟିର ଆଗଧାଡ଼ିର ଜଣେ ନେତା ଥିଲେ? ତ ଆପଣମାନେ କହିବେ ବିଜେପି ପାର୍ଟିର ଇଏ ଜଣେ ବରିଷ୍ଠ ନେତା ଥିଲେ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି, ଯେ କି ଆପଣମାନେ ଯାହା ବି ହେଲେ କ୍ୱେଶ୍ଚିନ୍ଟିକୁ ଆପଣ ମନେ ରଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି the SWC approved The proposal of HPCL Renewable and Green Energy Limited to set up 48 megawatt wind energy project in. କୋଶ୍ଚିନ୍ଟି ସାଙ୍ଗମାନେ ପ୍ରଥମେ ବୁଝନ୍ତୁ। କୋଶ୍ଚିନ୍ ଯଦି ଆପଣ ପ୍ରଥମେ ବୁଝିଗଲେ, କୋଶ୍ଚିନ୍ଟି ଆପଣଙ୍କୁ ପୁରା ଇଜି ଲାଗିବ, ଠିକ୍ ଅଛି? ବୁଝି ନ ପାରିଲେ ମୁଣ୍ଡ ପୁରା ଆପଣଙ୍କର ଗରମ ହେଇଯିବ। ଜମା ବି ମୁଣ୍ଡକୁ ଟେନସନ୍ କରନ୍ତୁନି, ପୁରା ଫ୍ରି ମାଇଣ୍ଡରେ ପଢ଼ନ୍ତୁ, ଠିକ୍ ଅଛି? ଚାକିରି କରିବାର ଆଜିକା ଡେଟ୍ରେ ଗୋଟିଏ ମାଧ୍ୟମ, ସିଏ ହେଉଛି ପାଠ ପଢ଼ିବା। ଯଦି ଆମେ ଠିକ୍ ସେ ପାଠ ପଢ଼ିଲେ, ଆମ କତରୁ କେହି ବି ଆମ ଚାକିରିକୁ ନେଇପାରିବେ ନାହିଁ, ଠିକ୍ ଅଛି? ଦେଖନ୍ତୁ, SWC କ'ଣ ଆପ୍ରୁଭ୍ କରିଛି? ପ୍ରଥମେ ଜାଣନ୍ତୁ SWCର ଫୁଲ୍ ଫର୍ମ କ'ଣ, ଠିକ୍ ଅଛି? SWCର ଫୁଲ୍ ଫର୍ମ ନୋଟ୍ କରନ୍ତୁ, ହେଲା କି ସିଙ୍ଗିଲ୍ ୱିଣ୍ଡୋ କମିଟି। କ'ଣ କହିଲି? ନୋଟ୍ କଲେ? Single window committee. Note down କରନ୍ତୁ, ସିଙ୍ଗିଲ୍ ୱିଣ୍ଡୋ କମିଟି, ଠିକ୍ ଅଛି? Single window committee. କୋଶ୍ଚିନ୍ଟି କହିଲା କି ସିଙ୍ଗିଲ୍ ୱିଣ୍ଡୋ କମିଟି ଯେ କି 48 ମେଗାୱାଟ୍ ପବନ ଶକ୍ତି ପାଇଁ ସୀମିତ HPCL ନବୀକରଣ ଯୋଗ୍ୟ ଏବଂ ସବୁଜ ଶକ୍ତିର ପ୍ରସ୍ତାବକୁ SWC ଯେ କି ଆପ୍ରୁଭ୍ କରିଛି। କୁହନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ ଯେ କି ଏଟା ଆପ୍ରୁଭ୍ ହୋଇଛି? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଯେ କି ଆମର ଅପସନ୍ ବି, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଉମରକୋଟ। ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଉମରକୋଟ ଠାରେ ଯେ କି 48 ମେଗାୱାଟ୍ର ଏନର୍ଜି ପ୍ରୋଜେକ୍ଟଟାକୁ SWC ଯେ କି ଆପ୍ରୁଭ୍ କରିଛି। ଯେ କି SWCର ଫୁଲ୍ ଫର୍ମ ଆପଣମାନଙ୍କୁ କହିଲି, ସିଙ୍ଗିଲ୍ ୱିଣ୍ଡୋ କମିଟି। ବୁଝିପାରିଲେ ନା ବୁଝିପାରିଲେନି? ଯାହା ବି ଅସୁବିଧା ହେଉଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସିମିଲାର ପୁରା ଠିକ୍ ସେଇ ଟାଇପ୍ର କେଉଁଟା ନା ଯେଉଁଟାକି ଆପଣଙ୍କୁ କହିଲେ କି SWC, single window committee, ଯେଉଁଟାକି 48 ମେଗାୱାଟ୍ର ଯେଉଁ ଆମର ପବନ ଶକ୍ତି ନବୀକରଣ ପାଇଁକି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଉମରକୋଟ ଠାରେ ଯାଇକି ସେଇଟା ଆମର ସେଟଅପ୍ କରାଯାଇଛି। ଠିକ୍ ସେଇ ଟାଇପ୍ର ONGC, Tripura Power Company Limited, will develop 49.5 megawatt wind energy project in Astaranga, Puri district. ଦେଖନ୍ତୁ, ପୁରୀ ଡିଷ୍ଟ୍ରିକ୍ଟର ଅସ୍ତରଙ୍ଗ ଠାରେ ୱାଇଣ୍ଡ ଏନର୍ଜି ପ୍ରୋଜେକ୍ଟ ମାନେ ପବନ ଶକ୍ତିର ଯେଉଁ ପ୍ରୋଜେକ୍ଟଟା ରହିଲା, ସେଟା ଯାଇକି 49.5 ମେଗାୱାଟ୍ର କେଉଁ କାହାର କମ୍ପାନୀ ନା ତ୍ରିପୁରା ପାୱାର କମ୍ପାନୀ ଲିମିଟେଡ୍ ଯିଏକି ଆମର ଏଇ ପ୍ରୋଜେକ୍ଟଟାକୁ ପୁରୀ ଡିଷ୍ଟ୍ରିକ୍ଟର ଅସ୍ତରଙ୍ଗ ଠାରେ ସେଟଅପ୍ କରିବାକୁ ଯାଉଛି। ଏଇ ଦୁଇଟି କୋଶ୍ଚିନ୍ ମନେ ରଖିଥିବେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ସାଙ୍ଗମାନେ ବହୁତ ଇମ୍ପୋର୍ଟାଣ୍ଟ, ପୁରା ସିଲେକ୍ଟେଡ୍ କୋଶ୍ଚିନ୍ କହିବାକୁ ଗଲେ ଇଏ, ଠିକ୍ ଅଛି? ବୁଝିଲେ ତ ନା କ'ଣ ପ୍ରୋବ୍ଲେମ୍ ରହୁଛି? ଯାହା ବି ପ୍ରୋବ୍ଲେମ୍ ରହୁଛି, ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ଚେଷ୍ଟା କରିବୁ କି ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ, ଠିକ୍ ଅଛି? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ଏଠି କହୁଛି କି the President of India Shrimati Droupadi Murmu inaugurated the Divine Retreat Centre of Brahma Kumari. ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ଯେ କି ନିଜେ ପ୍ରେସିଡେଣ୍ଟ ମହାମହିମ ଯେ କି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଇନାଗୁରେଟ୍ କରିଛନ୍ତି କ'ଣ ନା Divine Retreat Centre of Brahma Kumari. କେଉଁ ଜାଗାରେ ଆକୁ ଇନାଗୁରେଟ୍ କରିଛନ୍ତି କୁହନ୍ତୁ, କେଉଁ ଜାଗାରେ? ତ ଆପଣମାନେ କହିବେ, ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ହରିଦମ, ଭୁବନେଶ୍ୱର, ଠିକ୍ ଅଛି? ହରିଦମା ଭୁବନେଶ୍ୱର, ଭୁବନେଶ୍ୱର ହରିଦମା ଠାରେ ଯେ କି ଦ୍ରୌପଦୀ ମୁର୍ମୁ ଯେ କି ଆମର ଇନାଗୁରେଟ୍ କରିଛନ୍ତି Divine Retreat Centre of Brahma Kumari. Option D ହେଇଯିବ କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର। ଏହା ଉପରେ ବି ମଧ୍ୟ ପୁରା ଆପଣଙ୍କୁ କ୍ୱେଶ୍ଚିନ୍ ମୁଁ ସେଟ୍ କରିକି ରଖିଛି, ପୁରା ପଏଣ୍ଟ ୱାଇଜ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆପଣ ଦେଖନ୍ତୁ ଯେ କି ଆପଣମାନେ ତ ଜାଣିଥିବେ ଯେ କି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶାକୁ ଯେ କି 4 ଦିନ ଗସ୍ତରେ ଆସିଥିଲେ। 4 ଦିନ ଗସ୍ତରେ ଆସିକି କ'ଣ କ'ଣ ସବୁ କରିଛନ୍ତି, ସବୁ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ପ୍ରଥମେ ଆପଣମାନେ ମନେ ରଖନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି ଆମର କେଉଁଟା ନା ଆମର ଡିଭାଇନ୍ ରିଟ୍ରେଟ୍ ସେଣ୍ଟର ଇନାଗୁରେଟ୍ କରିଥିଲେ କେବେ ନା ଜୁଲାଇ 8 ତାରିଖରେ, ଠିକ୍ ଅଛି? ତାପରେ ଜୁଲାଇ 6 ତାରିଖରେ କ'ଣ କଲେ ନା ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ଡେଥ୍ ଆନିଭର୍ସରୀ ହୋଇଥିଲା, ସେଠି ଯାଇକି ଆମର ଯାଇଥିଲେ। ଏବଂ କେତେତମ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଡେଥ୍ ଆନିଭର୍ସରୀ ଆମର କରାଗଲା ନା 96ତମ ଡେଥ୍ ଆନିଭର୍ସରୀ ଆମର କରାଗଲା। ଏବଂ ସେଠିକି ବି ମଧ୍ୟ ଆମର ଦେଖି 6 ତାରିଖରେ ଯିଏକି ଆମର ଦ୍ରୌପଦୀ ମୁର୍ମୁ ସେଠିକି ଯାଇଥିଲେ। ତା ସାଙ୍ଗକୁ ଦେଖନ୍ତୁ, 7 ତାରିଖ ଯିଏକି ଆମର 6 ତାରିଖ, 6, 7, 8, 9 ଏଇ 4 ଦିନ ଯିଏକି ଓଡ଼ିଶା ଗସ୍ତରେ ଆସିଥିଲେ। ପ୍ରଥମ ଯିଏକି 6 ତାରିଖରେ ତ ଆପଣମାନେ ଜାଣିଲେ ଡେଥ୍ ଆନିଭର୍ସରୀ କରାଗଲା କାହାର ନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ତାପରକୁ 7 ତାରିଖ, 7 ତାରିଖରେ କ'ଣ କରାଗଲା ନା ୱାର୍ଲଡ ଫେମସ୍ ରଥଯାତ୍ରାରେ ଯିଏକି ଆମର ଆଟେଣ୍ଡ କରିଥିଲେ ମହାମହିମ। ତାପରକୁ 8 ତାରିଖ, 8 ତାରିଖରେ ଯିଏକି ଆମର ଡିଭାଇନ୍ ରିଟ୍ରେଟ୍ ସେଣ୍ଟର ଲାଙ୍ଗୁଏଜ୍, ଠିକ୍ ଅଛି, ଯିଏକି ଆମର ଏଠି ବି ମଧ୍ୟ ଯାଇକି ସିଏ ଇନାଗୁରେଟ୍ କରିଥିଲେ। କେତେ ତାରିଖରେ ନା 8 ତାରିଖରେ। କ୍ଲିଅର? ତାପରେ ଦେଖନ୍ତୁ 9 ତାରିଖ, 9 ତାରିଖରେ କ'ଣ କଲେ ନା ସିଏ ଆଟେଣ୍ଡ କରିଥିଲେ କେତେତମ ନା 13ତମ graduation ceremony of National Institute of Science Education and Research, ଯାହାକୁ ଆମେ କହିପାରିବା ନାଇଜର। ନାଇଜରର ଫୁଲ୍ ଫର୍ମ ଆପଣଙ୍କୁ ବେଳେବେଳେ ପଚାରିଦିଏ, ତ ଆପଣମାନେ ମନେ ରଖନ୍ତୁ, National Institute of Science Education and Research ହେଉଛି ନାଇଜରର ଫୁଲ୍ ଫର୍ମ, ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେଠିକି ବି ମଧ୍ୟ ଆମର ବା ସେ ସେରିମନି ଯେଉଁ କରାଯାଉଥିଲା, ସେଠିକି ବି ମଧ୍ୟ ଆମର ଦ୍ରୌପଦୀ ମୁର୍ମୁ ଯାଇକି ଆଟେଣ୍ଡ କରିଥିଲେ। କେତେତମ ଆମର ସେରିମନି କରାଯାଇଥିଲା ନା 13ତମ ସେରିମନି। କ୍ଲିଅର? ବହୁତ ସବୁ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ ସାଙ୍ଗମାନେ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ଟି କହୁଛି କି former Odisha minister Surendranath Nayak passed away, seven time MLA of assembly dash assembly. ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପୁରା ହାଇ ଲେବୁଲର କୋଶ୍ଚିନ୍ ଏଇଟା, ମନେ ରଖନ୍ତୁ। ସେଭେନ୍ ଟାଇମ୍, 7 ଥର MLA ହେଇଛନ୍ତି ମାନେ ଛୋଟିଆ ମୋଟିଆ କୋଶ୍ଚିନ୍ ନୁହନ୍ତି, ନୁହଁ ସାଙ୍ଗମାନେ, ବହୁତ ବଡ଼ କୋଶ୍ଚିନ୍ଟି ଏଇଟା, ଠିକ୍ ଅଛି। କୋଶ୍ଚିନ୍ଟି କହିଲା କି ସୁରେନ୍ଦ୍ରନାଥ ନାୟକ ଆଙ୍କର ଯେ କି ରିସେଣ୍ଟଲି ଦେହାନ୍ତ ହୋଇଛି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସୁରେନ୍ଦ୍ରନାଥ ନାୟକ, ଯାହାର ରିସେଣ୍ଟଲି ଦେହାନ୍ତ ହୋଇଛି। ଏବଂ ସୁରେନ୍ଦ୍ରନାଥ ନାୟକ ଯିଏକି ଆମର 7 ଥର MLA, member of legislative assembly, 7 ଥର ଯିଏକି ଇଏ MLA ହୋଇଛନ୍ତି। ଯିଏକି ଏଠି କୋଶ୍ଚିନ୍ଟି ପଚାରିଲା କି ସୁରେନ୍ଦ୍ରନାଥ ନାୟକଙ୍କର ରିସେଣ୍ଟଲି ମୃତ୍ୟୁ ହୋଇଛି, ଯିଏକି ସେ 7 ଥର MLA ବି ମଧ୍ୟ ହୋଇଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀ, ସିଏ କେଉଁ ନିର୍ବାଚନ ମଣ୍ଡଳୀରୁ ଯିଏକି ସିଏ ବିଲଙ୍ଗସ୍ କରନ୍ତି, କୋଶ୍ଚିନ୍ଟି ପଚାରିଛି। କୋଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 10 ନା ଆପଣମାନେ କହିବେ ଅପସନ୍ ଏ, ପୁରୀ ଡିଷ୍ଟ୍ରିକ୍ଟର କାକଟପୁରରୁ ଯେ କି ସିଏ 7 ଥର, ସେଭେନ୍ ଟାଇମ୍ MLA ହେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, 7 ଥର ଜଣେ MLA ହେଇଛନ୍ତି ମାନେ ତାଙ୍କର ସେମିତି ବ୍ୟାକଗ୍ରାଉଣ୍ଡ, ତାଙ୍କର ସେମିତି ଷ୍ଟ୍ରଗଲ୍ ପିରିୟଡ଼ ସବୁ ବହୁତ ସାରା ତାଙ୍କ କତିରୁ ଆମର କିଛି ଶିଖିବାର ଅଛି। ବର୍ତ୍ତମାନ ତ ଦୁର୍ଭାଗ୍ୟ କଥା ସିଏ ନାହାନ୍ତି, କିନ୍ତୁ ଦେଖନ୍ତୁ, 7 ଥର MLA ହେଇଛନ୍ତି ମାନେ ଛୋଟିଆ ମୋଟିଆ ଲୋକ ହେଇନଥିବେ, ବହୁତ ବଡ଼ ପର୍ସନାଲିଟି ଇଏ ଜଣେ, ଠିକ୍ ଅଛି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ବି ମଧ୍ୟ ଆପଣମାନଙ୍କ ପାଇଁକି ରହୁଛି, ଯେହେତୁ ଇଏ 7 ଥର, ଥରେ ନୁହେଁ କି 2 ଥର ନୁହେଁ, 3 ଥର ନୁହେଁ କି 4 ଥର ନୁହେଁ, ପୁରା 7 ଥର କଣ୍ଟିନ୍ୟୁ MLA ହୋଇଛନ୍ତି, ଠିକ୍ ଅଛି। କେଉଁଠୁ ନା ପୁରୀ ଡିଷ୍ଟ୍ରିକ୍ଟର କାକଟପୁରରୁ। କୋଶ୍ଚିନ୍ ନମ୍ବର 10ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଏବଂ ଆଙ୍କର ଲାଇଫଷ୍ଟାଇଲ୍ ଯେ କି ସୁରେନ୍ଦ୍ରନାଥ ନାୟକଙ୍କର ଯେ କି ତାଙ୍କର ଯେଉଁ କହିପାରିବେ କି ଲାଇଫଷ୍ଟାଇଲ୍ ଗୋଟିଏ, ଆଉ ଗୋଟେ କହିପାରିବେ କି ତାଙ୍କର ଷ୍ଟ୍ରଗଲ୍ ପିରିୟଡ଼, ସେ ପ୍ରଥମରୁ କେଉଁଠୁ କେଉଁଠୁ ସବୁ ଷ୍ଟ୍ରଗଲ୍ କରିଛନ୍ତି, ତାରି ଉପରେ ବି ମଧ୍ୟ ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ 1977 ମସିହାରେ ସୁରେନ୍ଦ୍ରନାଥ ନାୟକ ବିଧାନସଭାର ଉପବାଚସ୍ପତି ଭାବେ ଦାୟିତ୍ୱ ନେଇଥିଲେ। 1990 ତାପରେ ଅବକାରୀ ମନ୍ତ୍ରୀ ବା ଆମର ରାଜସ୍ୱ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। 2000 ମସିହାରେ ଯେ କି ପଞ୍ଚାୟତରାଜ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। 2002ରେ ଯେ କି ଗଣଶିକ୍ଷା ବିଭାଗର ମନ୍ତ୍ରୀ ହୋଇଥିଲେ। 2004ରେ ଯେ କି କୃଷି ମନ୍ତ୍ରୀ ହୋଇଥିଲେ ଏବଂ 93 ବର୍ଷ ବୟସରେ ଯେ କି ତାଙ୍କର ମୃତ୍ୟୁବରଣ ହୋଇଛି, ରିସେଣ୍ଟଲି ତାଙ୍କର ଦେହାନ୍ତ ହୋଇଛି, ଠିକ୍ ଅଛି। ବହୁତ ବଡ଼ ପର୍ସନାଲିଟି ଏ ଜଣେ, ବିଧାନସଭାର ବାଚସ୍ପତି, ଉପବାଚସ୍ପତି ହୋଇଛନ୍ତି, ଅବକାରୀ ଏବଂ ରାଜସ୍ୱ ମନ୍ତ୍ରୀ ହୋଇଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ବି ହୋଇଛନ୍ତି, ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ, ଠିକ୍ ଅଛି। ତ ଆପଣମାନେ ମନେ ରଖିଥିବେ କେବେ ଇଏ କେଉଁ ମନ୍ତ୍ରୀ ହୋଇଥିଲେ, ଏଇଟା ବି ମଧ୍ୟ ଏକ୍ଜାମିନର ଯଦି ଚାହିଁବ ଟିକେ ଟ୍ରିକି କରିବାକୁ ଏଇଟା ପଚାରିଦେବ, ଠିକ୍ ଅଛି। କୋଶ୍ଚିନ୍ଟି କେମିତି ପଚାରିବ ନା ସୁରେନ୍ଦ୍ରନାଥ ନାୟକ କେବେ ଆମର ଜଣେ ଅବକାରୀ ମନ୍ତ୍ରୀ ଥିଲେ ବା ରାଜସ୍ୱ ମନ୍ତ୍ରୀ ଥିଲେ, ଠିକ୍ ଅଛି। ତ ଏଇ ଟାଇପ୍ର ଆପଣମାନେ ଏହାକୁ ପ୍ରିପାରେସନ୍ କରନ୍ତୁ। କୋଶ୍ଚିନ୍ ନମ୍ବର 11 ଦେଖନ୍ତୁ ସାଙ୍ଗମାନେ, ଯେ କି ଆଜି ଆମେ କହିପାରିବା ଜୁଲାଇ ମାସର ଇଏ ଯେ କି ଶେଷ ପ୍ରଶ୍ନ, ଜୁଲାଇ ମାସର ବୋଲି ଜୁଲାଇ ମାସର ଫାର୍ଷ୍ଟ ୱିକ୍ର ଶେଷ ପ୍ରଶ୍ନ, ଠିକ୍ ଅଛି। କୋଶ୍ଚିନ୍ଟି କହୁଛି, who has become the new chief secretary of Odisha? ଓଡ଼ିଶାର ନୂଆ ସଚିବ କିଏ ଅଛନ୍ତି ବର୍ତ୍ତମାନ ଟାଇମ୍ରେ? କୋଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଅପସନ୍ ଏ ମନୋଜ ଆହୁଜା। ମନୋଜ ଆହୁଜା ହେଉଛନ୍ତି new chief secretary of Odisha. Option A ହେଇଯିବ ଏଠି କରେକ୍ଟ ଆନ୍ସର, ଠିକ୍ ଅଛି।
ଯେଉଁ ଅପସନ୍ ବି, ସି, ଡି ଆଙ୍କ ଉପରେ ବି ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଦେଖନ୍ତୁ ବିରେ ଦେଲା କି ଜ୍ୟୋତି ପ୍ରକାଶ ପଟ୍ଟନାୟକ। ଇଏ କିଏ ନା ଆପଣମାନେ କହିବେ ଇଏ ହେଉଛନ୍ତି in charge of Advocate General of Odisha, Advocate General of ଓଡ଼ିଶାର ଇନଚାର୍ଜ। ଏବଂ ଅପସନ୍ ସିରେ ଦେଖନ୍ତୁ ସୁରମା ପାଢ଼ୀ। ଠିକ୍ ଅଛି, ସୁରମା ପାଢ଼ୀ ହେଉଛନ୍ତି ବହୁତ ବଢ଼ିଆ କୋଶ୍ଚିନ୍ ସାଙ୍ଗମାନେ ଏବଂ ବହୁତ 100% ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ। ସୁରମା ପାଢ଼ୀ ବର୍ତ୍ତମାନ ହେଉଛନ୍ତି new speaker of Odisha Legislative Assembly। କୋଶ୍ଚିନ୍ଟି ପଚାରିଦେବ, ଓଡ଼ିଶାର ଯେ କି ଓଡ଼ିଶା ବିଧାନସଭାର ବର୍ତ୍ତମାନ ଟାଇମ୍ରେ ସ୍ପିକର କିଏ ଅଛନ୍ତି, ବାଚସ୍ପତି କିଏ ଅଛନ୍ତି? ତ ଆପଣମାନେ କ'ଣ କହିବେ ନା ଆମର ସୁରମା ପାଢ଼ୀ, ଯେ କି ବର୍ତ୍ତମାନ ଟାଇମ୍ରେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର ଅଛନ୍ତି। କ୍ଲିଅର? ଏଠି ପ୍ରଦୀପ କୁମାର ଜେନା। ପ୍ରଦୀପ କୁମାର ଜେନା କିଏ ନା ଆପଣମାନେ କହିବେ ଇଏ ହେଉଛନ୍ତି ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା, କିନ୍ତୁ ବର୍ତ୍ତମାନ ନୁହେଁ, ଇଏ ହେଉଛନ୍ତି ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି ଆମର କିଏ, ଆମର ଯେମିତିକି କହିଲି ମନୋଜ ଆହୁଜା। ମନୋଜ ଆହୁଜା ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ସଚିବ, ଚିଫ୍ ସେକ୍ରେଟାରୀ, କିନ୍ତୁ ତାଙ୍କ ପୂର୍ବରୁ ଥିଲେ ବା ଆମର କହିପାରିବା କି ମନୋଜ ଆହୁଜା ଆମର ପ୍ରଦୀପ କୁମାର ଜେନାକୁ ରିଫ୍ରେଶ କରିଛନ୍ତି, ଯେ କି ପୂର୍ବରୁ ଆମର ଥିଲେ ପ୍ରଦୀପ କୁମାର ଜେନା, ବର୍ତ୍ତମାନ ଅଛନ୍ତି ମନୋଜ ଆହୁଜା, ଯିଏକି ଓଡ଼ିଶାର ଚିଫ୍ ସେକ୍ରେଟାରୀ ବା ଆମେ କହିପାରିବା କି ସଚିବ। କ୍ଲିଅର? ପୂର୍ବରୁ ଥିଲେ ପ୍ରଦୀପ କୁମାର ଜେନା, ବର୍ତ୍ତମାନ ଅଛନ୍ତି ମନୋଜ ଆହୁଜା। କ୍ଲିଅର? ବୁଝିପାରିଲେ ତ ସାଙ୍ଗମାନେ? ଆଜି ଆମେ ଜୁଲାଇ ମାସର ପ୍ରଥମ ସପ୍ତାହର କିଛି ଆମର ଯେ କି 1 ତାରିଖରୁ ଆରମ୍ଭ କରିକିନି 7 ତାରିଖ ପର୍ଯ୍ୟନ୍ତ ଯେତେ ବି ସବୁ ଓଡ଼ିଶାର କରେଣ୍ଟ ଆଫେୟାର୍ସ ବନୁଛି, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ।